ଜୟଚନ୍ଦ୍ର ନାୟକ, ଏଇ ଚତୁର୍ଦିବସୀୟ ସାଧନା ଶିବିରର ମୁଖ୍ୟ ସଂଗଠକ ଏବଂ ଓଡ଼ିଶା ଦିବ୍ୟଜୀବନ ସଂଘର ମୁଖ୍ୟ ସଂଗଠକ। ଆମେ ଏତିକି କହିବା ଯେ ଇଏ ହେଉଛି ଚତୁର୍ଦିବସୀୟ ସାଧନା ଶିବିର। ସାଧନା ହେଉଛି ଅସୀମ, ୟାର କୌଣସି ସୀମା ନାହିଁ। ଆପଣ ସାଧନା କରୁଛନ୍ତି, ମୁଁ ସାଧନା କରୁଛନ୍ତି, ଯିଏ ସାଧନା, କିନ୍ତୁ ବିଭିନ୍ନ ପ୍ରକାର ସାଧନା କରୁଛନ୍ତି। ଆପଣ ଯେମିତି କହୁଥିଲେ, ଜଣେ ଚଣ୍ଡୀ ସାଧକ ଚଣ୍ଡୀ ସାଧନା କରୁଛନ୍ତି, ଜଣେ ଗୁଣିଆ ସେ ଗୁଣୀ ସାଧନା କରୁଛନ୍ତି, କିନ୍ତୁ ଇଏ ସାଧନା ସପ୍ତାହ ହେଲା ଆଧ୍ୟାତ୍ମିକ ସାଧନା। ଏଇଠି ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ ଇଏ ହେଲା ସାଧନା, ଆଧ୍ୟାତ୍ମିକ ସାଧନା। ଇଏ ଆଧ୍ୟାତ୍ମିକର ଅର୍ଥ ହେଲା ଇଏ ବି ଅସୀମ। ଆପଣ କ'ଣ କରିପାରିବେ ନା, ଗୋଟିଏ ଲକ୍ଷ୍ୟ ହେଲା, ଆମେ ଯଦି ଲକ୍ଷ୍ୟ କରିବେ ଯେ ଈଶ୍ୱର ଆମକୁ 84 ଲକ୍ଷ ଜନ୍ମ ପରେ ମଣିଷ ଜନ୍ମଟେ ଦେଇଛନ୍ତି ଏବଂ ମଣିଷ ଜନ୍ମର ଏକମାତ୍ର ଲକ୍ଷ୍ୟ ଈଶ୍ୱର ଉପଲବ୍ଧି। ଆମର ସମସ୍ତ ଶାସ୍ତ୍ର କହୁଛନ୍ତି, ଆମ ଭିତରେ ଥିବା ଅଜର ଅମର ଚିର ଶାଶ୍ୱତ ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ଏଣୁ ଆମ ଜୀବଦଶା ଭିତରେ, ଆମ ଶରୀର ଭିତରେ ଯେତେବେଳେ ଆତ୍ମା ଅଲଗା ହେଇଯାଏ, ଏ ଶରୀର ମଢ଼ା ହେଇଯାଏ। ଏଣୁ ଏ ଶରୀର ମଢ଼ା ହେବା ପୂର୍ବରୁ ଆମେ ହେଲା ଏଇ ଆତ୍ମାକୁ ପରମାତ୍ମାଙ୍କ ସହିତ ଲୀନ କରିବା, ଇଏ ହେଲା। କିନ୍ତୁ ୟାକୁ ତ ଗୋଟାଏ ଦିନ ଶୁଣିଦେଲେ ବା
ଆଜି କେତେ ଜଣ ଏଠି ବସିଥିଲେ ଆସି?
ଆମର ଗତକାଲି 1000 ଜଣ ବସିଥିଲେ, ଆଜି ଆମର 800 ଜଣ ଏଠି ଅଛନ୍ତି, ୟା ଭିତରେ ରହିଛନ୍ତି ଏବଂ ସନ୍ଧ୍ୟା ଅଧିବେଶନକୁ ସ୍ଥାନୀୟ ଭୁବନେଶ୍ୱରର 100 200 ବାସିନ୍ଦା ଆସିବେ।
ସାର୍, କଳି ଯୁଗରେ ତ ମଣିଷମାନେ ଚିକେନ, ମଟନ ମାଛ, ସେମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ ଆପଣ?
ସେମାନଙ୍କ ପାଇଁ ଏତିକି ବାର୍ତ୍ତା ଯେ ଗୋଟିଏ ଜିନିଷ ଯଦି ସେମାନେ ଅନୁଭବ କରନ୍ତେ ଯେ ପଶୁ, ପକ୍ଷୀ, କୀଟ ପତଙ୍ଗ ଏମାନଙ୍କରଠୁ ଆମ ମଣିଷ ଜୀବନ ଅଲଗା। ସେମାନେ ଯଦି ଚିନ୍ତା କରନ୍ତେ ଯେ ମୋ ପୂର୍ବରୁ ଏ ସଂସାରକୁ ଆସିକିରି କେତେଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଯଦି ସେମାନେ ମୃତ୍ୟୁବରଣ କରିଛନ୍ତି, ମୋ ପାଇଁ ଆଗାମୀ ଦିନରେ ଅଛି। ସିଏ ଦେଖିଲେ ଯେ ଯେତେ ବଡ଼ ଧନୀ ହଉ, ବିଶିଷ୍ଟ ଧନୀ ହଉ, ସିଏ ତାଙ୍କର କିଛି ନେଇକିରି ଗଲେନି। ଏଣୁ ସିଏ ଯଦି ନେଇନାହାନ୍ତି, ମୁଁ କେମିତି ନେବି? ଏଣୁ ମୁଁ ବି କିଛି ନେବିନି। ଯଦି କିଛି ନେବିନି, କିଏ ନେଇନି, ମୁଁ ଆସିଲା ବେଳେ ଖାଲି ଆସିଥିଲି, ତାହେଲେ ଉଦ୍ଦେଶ୍ୟ କ'ଣ ଏ ମଣିଷ ଜୀବନର? ଅନୁଭବ କରିବ ଯେ ଈଶ୍ୱର ଉପାସନା ଇଏ ଗୋଟିଏ ଲକ୍ଷ୍ୟ ଏବଂ ମଣିଷ ଗଲାବେଳେ ପ୍ରକୃତରେ କେହି କିଛି ନେଇକି ଯିବେନି।
ମୁଁ ଡକ୍ଟର ଶାନ୍ତନୁ ରଥ, ମୁଁ ଏଇ ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲରେ ଜଏଣ୍ଟ ସେକ୍ରେଟାରୀ ଅଛି।
ସାର୍, କ'ଣ କହିବେ? ଆଜି ଏତେ ବଡ଼ ଆଧ୍ୟାତ୍ମିକ କାମ କରୁଛନ୍ତି ଏବଂ ହଜାର ହଜାର ଲୋକ ଆସିକି ଶୁଣୁଛନ୍ତି ଆଧ୍ୟାତ୍ମିକ କଥା, କ'ଣ କହିବେ ଆପଣ?
ଏଇ ଯେଉଁ ଆପଣ ଦେଖୁଛନ୍ତି ସାଧନା ଶିବିର, ଏଇଟା ଗୁରୁଦେବଙ୍କର ଗୋଟେ ବି ଥିଲା ଆଭିମୁଖ୍ୟ, ଏ ଯେଉଁ ଅନୁଷ୍ଠାନଟା ପ୍ରତିଷ୍ଠା କରିବା ପଛରେ, ଯେ ଖାଲି ମୂଲ୍ୟ ଆଧ୍ୟାତ୍ମିକ ଏବଂ ମାନବିକ ମୂଲ୍ୟବୋଧ ଭିତ୍ତିକରେ ଶିକ୍ଷା ଯେଉଁ ଦିଆଯାଏ ପିଲାଙ୍କୁ, ସେଇଟା ନୁହେଁ, ତାଙ୍କୁ ଭଲ ମଣିଷ ଗଢ଼ିବା, ତା ସାଙ୍ଗେ ସାଙ୍ଗେ ଦିବ୍ୟ ଜ୍ଞାନର କେମିତି ପ୍ରଚାର କରିବା, କେମିତି ଭଲ ମଣିଷ ହେବ, କେମିତି ପରୋପକାର କରିବ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବ, ଗୋଟେ ସୁସ୍ଥ ସମାଜ ଗଢ଼ି ଉଠିବ। ଏଇ ଆଧ୍ୟାତ୍ମିକର ଯେଉଁ ଚେତନା ଆଉ ତା'ର ଯେଉଁ ସନ୍ଦେଶ, ଏଇଠି ଗୁରୁଦେବଙ୍କର ତାଙ୍କର ଇଚ୍ଛା ଥିଲା ଯେ ଏଇଟା ବି ଗୋଟେ ସ୍ପ୍ରେଡ୍ କରୁ, ଏ ଯେଉଁ ଚାରିଆଡ଼େ ବ୍ୟାପୁ, ଯେ ଏଇ ଯେଉଁ ଚେତନାଟା ସମସ୍ତଙ୍କ ପାଖରେ, ସମସ୍ତଙ୍କ ହୃଦୟରେ ପହଞ୍ଚୁ।